ଓଡିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ନିଯୁକ୍ତି ଆସିଛି। ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ତରଫରୁ ନିଯୁକ୍ତି ଆସିଛି। OSRTC ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଲୋକମାନେ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଯଦି ଆପଣ ସପ୍ତମ ନହେଲେ ଅଷ୍ଟମ ପାସ୍ ହେଇଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଲୋକମାନେ ଆବେଦନ କରିପାରିବେ। ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ନିଯୁକ୍ତି ବାହାରିଛି। ଡ୍ରାଇଭର ପଦବୀରେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 12,900 ଟଙ୍କା। ସେମିତି କଣ୍ଡକ୍ଟର ପଦବୀରେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 11,100 ଟଙ୍କା। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦିନ 11ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ ନିଯୁକ୍ତି ବାହାରିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଇଣ୍ଟରଭ୍ୟୁ କରାଯିବ। ଭୁବନେଶ୍ୱର ମଣ୍ଡଳ ପାଇଁ ଭୁବନେଶ୍ୱର ଏରିଆରେ ମଧ୍ୟ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ମାଳତୀ ପାଟପୁରଠାରେ 23/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ସେମିତି ଜିଲ୍ଲା ପରିବହନ ପରିଚାଳକ ଭୁବନେଶ୍ୱର ପାଇଁ ମଧ୍ୟ 25/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ କଟକ ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। 24/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ କେନ୍ଦୁଝର ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। 26/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ସେମିତି ଜିଲ୍ଲା ପରିବହନ ପରିଚାଳକ ଅନୁଗୋଳରେ 27/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ସମ୍ବଲପୁର ଏରିଆରେ ମଧ୍ୟ ଇଣ୍ଟରଭ୍ୟୁ କରାଯିବ। ସମ୍ବଲପୁର ମଣ୍ଡଳ ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। ଜିଲ୍ଲା ପରିବହନ ପରିଚାଳକ ସମ୍ବଲପୁରରେ 30/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ରାଉରକେଲାଠାରେ 18/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ସୁନ୍ଦରଗଡ଼ଠାରେ 19/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ଦେଓଗଡ଼ଠାରେ 20/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ସେମିତି ଜିଲ୍ଲା ପରିବହନ ପରିଚାଳକ ବରଗଡ଼ଠାରେ 27/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ପଦ୍ମପୁରଠାରେ 26/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ନୂଆପଡ଼ାଠାରେ 25/9/2019ରେ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ସେମିତି ଜିଲ୍ଲା ପରିବହନ ପରିଚାଳକ ବଲାଙ୍ଗୀରଠାରେ 24/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ବ୍ରହ୍ମପୁର ଏରିଆରେ ମଧ୍ୟ ଇଣ୍ଟରଭ୍ୟୁ କରାଯିବ। ବ୍ରହ୍ମପୁର ଏରିଆ ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। ଜିଲ୍ଲା ପରିବହନ ପରିଚାଳକ ବ୍ରହ୍ମପୁରଠାରେ 16/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ଭଞ୍ଜନଗରରେ 17/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ଫୁଲବାଣୀଠାରେ 18/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ।
ଜିଲ୍ଲା ପରିବହନ ପରିଚାଳକ ଭବାନୀପାଟଣାରେ 19/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ ଯିବ। ଜିଲ୍ଲା ପରିବହନ ପରିଚାଳକ ଜୟପୁରଠାରେ 21/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ମାଲକାନଗିରିଠାରେ 25/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ନବରଙ୍ଗପୁରଠାରେ 20/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ବିଜୟନଗରମଠାରେ 24/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଜିଲ୍ଲା ପରିବହନ ପରିଚାଳକ ରାୟଗଡ଼ାଠାରେ 26/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ସେମିତି ଜିଲ୍ଲା ପରିବହନ ପରିଚାଳକ ପାରଳାଖେମୁଣ୍ଡିଠାରେ 27/9/2019ରେ ଡ୍ରାଇଭର ଓ କଣ୍ଡକ୍ଟର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବ। ଡ୍ରାଇଭର ପଦବୀ ପାଇଁ କ'ଣ ସବୁ ଦରକାର ଜାଣନ୍ତୁ। ଆପଣଙ୍କର ହେଭି ଲାଇସେନ୍ସ ଥିବାକୁ ପଡ଼ିବ, ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଏବଂ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ଆପଣଙ୍କର ହାଇଟ୍ 5 ଫୁଟ 3 ଇଞ୍ଚ ହେଉଥିବାକୁ ପଡ଼ିବ, ଆପଣଙ୍କର ଛାତି 32ରୁ 34 ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଜାତିଗତ ପ୍ରମାଣପତ୍ର ଥିବାକୁ ପଡ଼ିବ, ଶିକ୍ଷାଗତ ପ୍ରମାଣପତ୍ର ଥିବାକୁ ପଡ଼ିବ। ଏଠି କୌଣସି କ୍ୱାଲିଫିକେସନ୍ ଦେଇନି, ତ ଆପଣଙ୍କର ଯେକୌଣସି କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣ ସେଭେନ୍ଥ ପାସ୍ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ ହେଇଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ସେଭେନ୍ଥରୁ ଅଧିକ କ୍ଲାସ୍ ପାସ୍ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଭଲଭୋ ବସ୍ ଚଲାଇବାର ଅଭିଜ୍ଞତା ଅଛି, ତାହେଲେ ଆପଣଙ୍କୁ ଶୀଘ୍ର ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଶୀଘ୍ର ସିଲେକ୍ସନ୍ କରାଯିବ। ସରକାରୀ ଟ୍ରେନିଂ ସ୍କୁଲରେ ଗାଡ଼ି ଚାଳନା ତାଲିମ ପାଇଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆପଣଙ୍କର ଦୁଇଟି ପାସପୋର୍ଟ ଓ ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ଦରକାର ହେବ। ଆପଣଙ୍କର ଏଜ୍ 21 ଇୟର୍ରୁ ଅଧିକ, 40 ଇୟର୍ରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କଣ୍ଡକ୍ଟର ପଦବୀ ପାଇଁ କ'ଣ ସବୁ ଦରକାର ଜାଣନ୍ତୁ। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ହେଭି ଲାଇସେନ୍ସ ଥିବାକୁ ପଡ଼ିବ, ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କର ହାଇଟ୍ 5 ଫୁଟ 2 ଇଞ୍ଚ ହେଉଥିବାକୁ ପଡ଼ିବ। ଆପଣଙ୍କର ଛାତି ଅନଏକ୍ସପାଣ୍ଡ କଲେ 32 ସେମି ହେଉଥିବାକୁ ପଡ଼ିବ, ଏକ୍ସପାଣ୍ଡ କଲେ 34 ସେମି ହେଉଥିବାକୁ ପଡ଼ିବ। ଆପଣଙ୍କର ଜାତିଗତ ପ୍ରମାଣପତ୍ର ଥିବାକୁ ପଡ଼ିବ, ଶିକ୍ଷାଗତ ପ୍ରମାଣପତ୍ର ଥିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣ ଦେଇପାରିବେ। ଆପଣଙ୍କର ଦୁଇଟି ପାସ୍ ଫଟୋ ଓ ଆଧାର କାର୍ଡ଼ର ଜେରକ୍ସ ଦରକାର ହେବ। ଯଦି ଆପଣଙ୍କର କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ ଶୀଘ୍ର ସିଲେକ୍ସନ୍ କରାଯିବ। ଆପଣଙ୍କର ଏଜ୍ 21 ଇୟର୍ରୁ ଅଧିକ, 32 ଇୟର୍ରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଇଣ୍ଟରଭ୍ୟୁକୁ ଦେବାକୁ ଗଲାବେଳେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଧରିକି ଯାଇଥିବେ। ମୁଁ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ କହିଲି, ସେଇ ଡକୁମେଣ୍ଟ ଗୁଡ଼ିକୁ ଧରି ଆପଣ ଇଣ୍ଟରଭ୍ୟୁକୁ ଦେବାକୁ ଯାଇଥିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଠିକ୍ସେ ପଢ଼ି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ, PDF ଫାଇଲ୍ରେ ଲେଖା ହେଇଛି। ଆପଣମାନେ PDF ଫାଇଲ୍କୁ ପଢ଼ନ୍ତୁ, ତାପରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.osrtc.in। ଆପଣ ଏଇ ୱେବସାଇଟ୍କୁ ଯାଇ ଅଧିକ କିଛି ଜାଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, PDF file ମଧ୍ୟ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।